ଆଜି ମୋ ସ୍ୱାମୀ ଘାସକୁ ଶାଗ ଭାବିକି ତୋଳୁଥିଲେ କି ମୁଁ ଦେଖି କହିଲି, ଏ ତ ଘାସ, ଆଜି କଣ ତମେ ଘାସ ଖାଇ? ଆଜି ଦିନ ମୋର ଏମିତି ଥିଲା, ଶାଶୁ ମା ଗୋଟେ କାମ ଧରେଇ ଦେଇ କହିଲେ, ଏଇ ଲଗା ପିଆଜ ଆଜି ବାଡ଼ିରେ ଲଗାଯିବ। ଆଉ ମୁଁ ତାଙ୍କୁ କହିଲି, କଣ ମୁଁ ଏକା ପାରିବି? ତମେ ଚାଲୁନ, ମତେ କହିଦବ କେମିତି ଲଗାଯାଏ। ଶାଶୁ ମାଙ୍କର ଅନ୍ୟ ଆଡେ କାମ ଥିଲା ଆଉ ସେ ପରେ ଆସିବେ ବୋଲି ସାଥିରେ ତାଙ୍କ ପୁଅ ମାନେ ମୋର ପତିଦେବଙ୍କୁ ନେଇଯିବା ପାଇଁ।
କହିଲେ।
ତାପରେ ମୁଁ ଆଉ ମୋ ସ୍ୱାମୀ ବାଡ଼ିକି ଯିବା ପାଇଁ ବାହାରି। ପ୍ରଥମରୁ ପିଆଜ ଲଗେଇବା ପାଇଁ ହଣା ସରିଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ପ୍ରଥମେ ଖତ ଦେଇଦିଅ, ତାପରେ ପାଣି ଦେଇ ପିଆଜ ଲଗେଇଦବା କି ଶାଶୁମା ଆସିଗଲେ। ତାପରେ ମୁଁ ଆଉ ମୋ ଶାଶୁମା ମିଶି ପିଆଜ ଲଗେଇଦେଲୁ। ଦେଖିବା କେତେ ଦିନ ପରେ ପିଆଜ ସାଇଁ ବାହାରୁଛି। ଯେହେତୁ ଆମେ ବାଡ଼ିରେ ଅଛୁ ଆଉ ଆଜି ଗୁରୁବାର, ଘର ପାଇଁ କିଛି ନ ନେଲେ କେମିତି ହବ? ଶାଶୁମା କହିଲେ, ଆଜି ଗୁରୁବାର ଅଛି, ଶାଗ କଲେ ବଢିଆ ହେବ। ମୁଁ କହିଲି, ଏତେ ଛୋଟ ଛୋଟ ଶାଗ ହେଇଛି। ତ ଶାଶୁମା କହିଲେ, କଅଁଳି ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ଆଉ ମୋ ଶାଶୁମା ମିଶି ଶାଗ ତୋଳିବାରେ ଲାଗିଗଲୁ। ସେପଟେ ମୋ ସ୍ୱାମୀ ଘାସକୁ ତୋଳି ଆଣି କହିଲେ, ଏହି ଦେଖ, ମୁଁ କେତେ ଶାଗ ତୋଳିଛି। ଆରେ ମୁଁ କହିଲି, ଆଖି ଖୋଲିକି ଦେଖ, ସେ ଶାଗ ନୁହେଁ, ଘାସ। ଆପଣ ମାନେ କହିବେ ତ ଏଇଟା କୋଉ ଶାଗ? ଆମର ଏଠି କୋଶଳା ଶାଗ ବୋଲି କହନ୍ତି। ଆପଣ ମାନେ କଣ କହନ୍ତି, କମେଣ୍ଟ କରି ନିଶ୍ଚିତ କହିବେ।